ଆପଣ କହିଥିବା କଥା ସବୁ ସତ ବାପା। ଆମେ ଗୋଟେ ପରେ ଗୋଟେ ବିପଦକୁ ସାମ୍ନା କରି ଆମେ ଥକି ପଡ଼ିଲୁଣି।
ମୋତେ ମୋ ଆରାଧ୍ୟଙ୍କ ଠାରୁ କ'ଣ ନିର୍ଦ୍ଦେଶ ମିଳିଛି ସେ କଥା ଜାଣିବା ପାଇଁ ଚାହୁଁଛ?
କ'ଣ ବାବା?
କାହା ଘରେ ଯାଇ ରହିବା ପାଇଁ ମୋ ଆରାଧ୍ୟଙ୍କର ନିର୍ଦ୍ଦେଶ ନାହିଁ।
ବାବା ପ୍ରଣାମ।
ଆୟୁଷ୍ମତୀ ଭବ। କୁହ, କ'ଣ ପାଇଁ ତମେ ଆସିଛ?
ବାବା, ଆମେ ବହୁତ ଅସୁବିଧାରେ ପଡ଼ିଛୁ। ବହୁତ ଖୋଜିଲା ପରେ ଏ ଜାଗାର ଠିକଣା ଆମକୁ ମିଳିଛି। ଆମେ ଶୁଣିବାକୁ ପାଇଛୁ ଆପଣ ଚମତ୍କାର କରିପାରନ୍ତି। ଆପଣଙ୍କ ପାଖରେ ବହୁତ ଶକ୍ତି ଅଛି ବାବା।
ଚମତ୍କାର ମୁଁ କରେନି, ଚମତ୍କାର ତ ସବୁ ସେ ଈଶ୍ୱର କରନ୍ତି। ମୁଁ ତ କେବଳ ତାଙ୍କର ସେବକ। ଈଶ୍ୱର ମୋତେ ଯାହା ନିର୍ଦ୍ଦେଶ ଦିଅନ୍ତି ମୁଁ ତାକୁ ପାଳନ କରେ। ତମେ କ'ଣ ଚାହୁଁଛ କୁହ?
ବାବା, ଆମେ ଚାହୁଁଛୁ ଆମ ଘର ଉପରେ ଯେଉଁ ଅଶୁଭ ଶକ୍ତିର ପ୍ରଭାବ ଥିବା କଥା ଆପଣ କହିଥିଲେ ତାକୁ ଆପଣ ଦୂର କରନ୍ତୁ, ଆଉ ଆସନ୍ତାକାଲି ଆପଣ ଆମ ଘରକୁ ଆସନ୍ତୁ।
କିଛି ସମୟ ଆଖି ବନ୍ଦ କରି ଧ୍ୟାନରେ ରୁହ। ମନ ଭିତରେ ଅନ୍ୟ କୌଣସି ଚିନ୍ତା କରିବନି। ମୁଁ ବି ଧ୍ୟାନରେ ବସିବି, ଦେଖିବା ମୋ ଆରାଧ୍ୟା ମୋତେ କ'ଣ ନିର୍ଦ୍ଦେଶ ଦେଉଛନ୍ତି। ଯଦି ନିର୍ଦ୍ଦେଶ ଦିଅନ୍ତି ତାହେଲେ ମୁଁ ତମ ସାଙ୍ଗରେ ନିଶ୍ଚୟ ଯିବି। ଏବେ ତୁମେମାନେ ଆଖି ବନ୍ଦ କର। ଆଚ୍ଛା ମା, ତମ ସାଙ୍ଗରେ ଆସିଥିବା ଏ ବାବୁଙ୍କର ମୋ ଉପରେ ବୋଧେ ଭରସା ନାହିଁ।
ନା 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 ବାବା, ସେମିତି କିଛି ବି ନାହିଁ।
ଏବେ ତୁମେମାନେ ଆଖି ଖୋଲ। କ'ଣ ନିର୍ଦ୍ଦେଶ ପାଇଲ ତମେମାନେ?
କିଛି ବି ମିଳିଲାନି। ମୁଁ ଆପଣଙ୍କ ସାମ୍ନାରେ ଛିଡ଼ା ହେଇକି ଏମିତି ମିଛ କହିପାରିବିନି।
ମୁଁ କିନ୍ତୁ ନିର୍ଦ୍ଦେଶ ପାଇସାରିଛି ବାବା। ଆମ ଘର ଉପରେ ଯେଉଁ କଳା ଛାଇର ପ୍ରଭାବ ପଡ଼ିଛି ତାର ପ୍ରତିକାର ପାଇଁ ଆପଣ ଆମ ଘରକୁ ଯିବେ। ବାବା, ଆପଣ ମୋ କଥାକୁ ବିଶ୍ୱାସ କରନ୍ତୁ। ମୁଁ ଆଉ ଜେଜେମା ଆମେ ଦି ଜଣ ଭଗବାନଙ୍କୁ ବହୁତ ବିଶ୍ୱାସ କରୁ। ଯେବେଠୁ ଆପଣ ଆମ ଘରକୁ ଯାଇ ଆମ ଘର ଉପରେ ଥିବା ଅଶୁଭ ଶକ୍ତିର ପ୍ରଭାବ କଥା କହିଛନ୍ତି, ସେବେଠୁ ଜେଜେମା ଆପଣଙ୍କୁ ଦେଖା କରିବା ପାଇଁ ବହୁତ ବ୍ୟସ୍ତ ହୋଇ ପଡ଼ିଛନ୍ତି। ଆମ ପାଇଁ ନହେଲେ ନାହିଁ, କିନ୍ତୁ ଆମ ଜେଜେମାଙ୍କ ପାଇଁ ଆପଣ ଆମ ଉପରେ ଦୟା କରନ୍ତୁ ବାବା। ଆପଣ ଦୟାକରି ପୁଣି ଥରେ ଆମ ଘରକୁ ଚାଲନ୍ତୁ। ଆପଣ କହିଥିବା କଥା ସବୁ ସତ ବାପା। ଆମେ ଗୋଟେ ପରେ ଗୋଟେ ବିପଦକୁ ସାମ୍ନା କରି ଆମେ ଥକି ପଡ଼ିଲୁଣି।
ମୋତେ ମୋ ଆରାଧ୍ୟଙ୍କ ଠାରୁ କ'ଣ ନିର୍ଦ୍ଦେଶ ମିଳିଛି ସେ କଥା ଜାଣିବା ପାଇଁ ଚାହୁଁଛ?
କ'ଣ ବାବା?
କାହା ଘରେ ଯାଇ ରହିବା ପାଇଁ ମୋ ଆରାଧ୍ୟଙ୍କର ନିର୍ଦ୍ଦେଶ ନାହିଁ।
ତ ଆପଣ ଡିରେକ୍ଟଲି କହିପାରିବେ ଯେ ଆପଣ ଯିବା ପାଇଁ ଚାହୁଁନାହାନ୍ତି।
ନା, ମୁଁ ଯିବି। ଯିବା କଥାକୁ ମୁଁ ମନା କରୁନି, କିନ୍ତୁ ଆରାଧ୍ୟାଙ୍କର ନିର୍ଦ୍ଦେଶ ମିଳିଲେ ମୁଁ ନିଶ୍ଚୟ ଯିବି। ସେଥର ମୋତେ ନିର୍ଦ୍ଦେଶ ଥିଲା ବୋଲି ମୁଁ ଯାଇଥିଲି। ତୁମେମାନେ ତ ମୋତେ ନିମନ୍ତ୍ରଣ କରିନଥିଲ। ମୁଁ ଗଲି ଆଉ ଯାହା ଅନୁଭବ କଲି ସିଧା ସିଧା ତୁମମାନଙ୍କୁ କହିଥିଲି। ଠିକ୍ ସେମିତି ପୁଣି ଯଦି ମୋତେ ନିର୍ଦ୍ଦେଶ ମିଳିବ ତାହେଲେ ମୁଁ ନିଶ୍ଚୟ ଯିବି।
ବାବା, ଆମେ ଏଠିକି ବହୁତ ଆଶା ନେଇକି ଆସିଛୁ। ହଁ, ଆପଣ ଏମିତି ଆମକୁ ମନା କରିଦେବେ ବୋଲି ମୁଁ କେବେ ବି ଭାବିନଥିଲି ବାବା।
ମା, ତମେ ମୋତେ ପୁଣି ଭୁଲ ବୁଝୁଛ। ସାହାଯ୍ୟ ଆଶା ରଖି ଆସୁଥିବା ଲୋକମାନଙ୍କୁ ସାହାଯ୍ୟ କରିବା ତ ହେଉଛି ମୋର ଧର୍ମ। ମୋ ଜୀବନ ତ ଲୋକମାନଙ୍କର ସେବା କରିବା ପାଇଁ।
କିନ୍ତୁ ମୋ ଆରାଧ୍ୟାଙ୍କର ନିର୍ଦ୍ଦେଶ ବିନା ମୁଁ କିଛି କରିପାରିବିନି। କ'ଣ ହେଲା ମା, କ'ଣ ଦେଖୁଛ ଏ କାନଫୁଲକୁ?
ହଁ ବାବା, ମୁଁ ଏ କାନଫୁଲକୁ ହିଁ ଦେଖୁଥିଲି, କିନ୍ତୁ ଆପଣ ଏକଥା କେମିତି ଜାଣିଲେ?
ମୁଁ ଯଦି ତମ ଘର ଉପରେ ଥିବା ସଙ୍କଟର କଳା ଛାଇକୁ ଦେଖିପାରେ, ତାହେଲେ ତମେ କେମିତି ଭାବୁଛ ଏକଥା ମୁଁ ଜାଣିପାରିବିନି ବୋଲି? ଦିଶା ଇୟରିଂ ରଖିଦେଇ ଯିବା କ'ଣ ଦରକାର ଥିଲା? ଏବେ ମୋତେ ମ୍ୟାନେଜ୍ କରି ଗୋଟେ କିଛି କରିବାକୁ ପଡ଼ିବ।
କୁହନ୍ତୁ ବାବା, ଏ କାନଫୁଲ କାହାର ଆଉ ଏଇଟା ଆପଣଙ୍କ ପାଖକୁ କେମିତି ଆସିଲା? ଆମେମାନେ କିଛି ବି ବୁଝିପାରୁନୁ ବାବା।
ଏସବୁ ତୁମକୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ମା, ଏସବୁ ତ ହେଉଛି ମୋ ସାଧନାର ଚମତ୍କାର। ତମେ ଆଉ ତମ ସ୍ୱାମୀ ଏସବୁକୁ ବୁଝିପାରିବା ଦରକାର। ଜଣେ ସିଦ୍ଧ ସାଧକ ପାଇଁ ଏସବୁ ଅସମ୍ଭବ ନୁହଁ। ଅନେକ ରହସ୍ୟ ଏବେ ଖୋଲିବାକୁ ବାକି ଅଛି। ସମୟ ଆସିଲେ ତମେ ନିଶ୍ଚୟ ଜାଣିପାରିବ। ଅପେକ୍ଷା କର, ମୋତେ ନିର୍ଦ୍ଦେଶ ମିଳିଲେ ମୁଁ ତୁମ ଘରକୁ ନିଶ୍ଚୟ ଯିବି ଆଉ ତମର ସମସ୍ତ ସମସ୍ୟାକୁ ମୁଁ ସମାଧାନ କରିବି। ସେ କଳା ଛାଇର ବିନାଶ ଘଟିବ। ମୋ ଧ୍ୟାନ ବଳରେ ମୁଁ ସବୁକିଛି ଜାଣିପାରୁଛି। ତମ ଘରେ ଗଲା ରାତିରେ କିଛି ଅଘଟଣ ଘଟିଛି।
ହଁ ବାବା, ଏକଥା ସତ।
ଇଏ ତ ଆରମ୍ଭ ମାତ୍ର, ଆଗକୁ ଆଗକୁ ଅନେକ କିଛି ଘଟିବ। ତମେ ସତର୍କ ରୁହ। କେତେବେଳେ କ'ଣ କରିବାକୁ ହବ ମୁଁ ସବୁ କଥା କହିବି, କିନ୍ତୁ ବର୍ତ୍ତମାନ ସେ ସମୟ ଆସିନାହିଁ। ଏବେ ତମେମାନେ ଯାଅ।
ବାବା।
ଆୟୁଷ୍ମତୀ ଭବ।
ଏଇ ଚାଲନ୍ତୁ।
ଅଭିମାନୀ, ତମେ ଦି ଜଣ ଅପେକ୍ଷା କର, ଦେଖ ମୁଁ ତମମାନଙ୍କୁ କେମିତି ମୋ ଇଶାରାରେ ନଚଉଛି ଆଉ ମୋ ହାତ ମୁଠାକୁ ଆଣୁଛି।